ଦେଖନ୍ତୁ, କଟକ ଆମର ପୁରା ଭାଇଚାରାର ଶାନ୍ତିପ୍ରିୟ ସହର। ବର୍ତ୍ତମାନ ବିଲକୁଲ ଶାନ୍ତି ଅଛି, କୌଣସି ଅସୁବିଧା ନାହିଁ। କିଛି ଦୁର୍ବୃତ୍ତି ଲୋକ ବଦମାସି କରିଥିଲେ କାଲି, ତାଙ୍କୁ ଚିହ୍ନଟ କରାହେଇଛି। ଆଉ ଆଜି ବିଲକୁଲ ଶାନ୍ତି ଅଛି। ଫୋର୍ସ ଲାଗିଛନ୍ତି, ପ୍ରାୟ 50ରୁ 60 ପ୍ଲାଟୁନ୍ ଫୋର୍ସ ଏଠି ଲାଗିଛନ୍ତି। ଆଉ 6 କମ୍ପାନୀ ପ୍ରାୟ CAPF ଅଛନ୍ତି, ଗୋଟେ RF ବି ଆସିଯାଇଛନ୍ତି। ଆମର ପୁରା ଯେ କର୍ଫ୍ୟୁର ଅଛି ସେ ବଳବତ ଲାଗୁ ହେବ, ତାକୁ ଆମେ ଏନସିଓର କରିବୁ। ଆଉ कोनो ପ୍ରକାର ସେ କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ କିମ୍ବା ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବରଦାସ୍ତ କରାହେବ ନାହିଁ। The message is very clear. ନିଶ୍ଚୟ ଯେ ଲୋକ ଅଛନ୍ତି ତା ତଦନ୍ତ ଆରମ୍ଭ ହେଇଛି। ବହୁତ ଗୁଡ଼ାଏ CCTV କିମ୍ବା ଇଲେକ୍ଟ୍ରୋନିକ୍ ଯେ ଆମର ଏଭିଡେନ୍ସେଜ ଅଛି, ତା ଅନୁସାରେ ଚିହ୍ନଟ କରିକି ଯେ ଯେ ଲୋକ କଲପ୍ରିଟ୍ ଅଛନ୍ତି ସମସ୍ତଙ୍କୁ ବୁକ୍ କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କରାଗଲାଣି?
ସେ ଆକ୍ଚୁଆଲି ଡିଟେଲ୍ ଆପଣଙ୍କୁ ଲୋକାଲ CP ଆମର କହିବେ, DCP ସାହେବ କହିପାରିବେ। ବଟ୍ ଯାହା CPକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି ସେ ଆମେ ହେଡ଼କ୍ୱାର୍ଟର ତରଫରୁ କରିଛୁ ଆଉ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ହେବ ନାହିଁ।
କାଲି ଏମିତି ଭାୟୋଲେନ୍ସ କାହିଁକି ହେଇଗଲା ସାର୍? ଯେହେତୁ ତ ପରମିଶନ ନେଇନଥିଲେ ସେମାନେ ତାପରେ?
ସେ ଆକ୍ଚୁଆଲି ଆପଣଙ୍କୁ DCP ସାହେବ ମାନେ ଡିଟେଲ୍ କହିପାରିବେ। ଏଠିକାର ସେ ଲୋକାଲ ଅଫିସର ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ କହିବେ। Thank you.
Sir, ଆପଣଙ୍କ ସବୁ ଅଞ୍ଚଳକୁ ବୁଲିକି ଯାଞ୍ଚ ଦେଖୁଛନ୍ତି, ଚେକ୍ କରୁଛନ୍ତି, ସ୍ଥିତି କ'ଣ?
ହଁ, ବିଲକୁଲ। ଆମେ ଏଠି ସବୁ ପ୍ରକାର ସାହାଯ୍ୟ ଦିଆହେଉଛି, କିଛି ଅସୁବିଧା ନାହିଁ। ଆଉ ଚାରିଆଡ଼େ ଆମେ ବୁଲିକି ଦେଖୁଛୁ, ସବୁ ଶାନ୍ତି ଅଛି।
ଲୋକଙ୍କୁ କ'ଣ ଆପିଲ କରିବାକୁ ଚାହିଁବେ ଆପଣ?
ବିଲକୁଲ, କଟକ ମୂଳରୁ ଶାନ୍ତିପ୍ରିୟ ସହର ଅଛି, ସବୁବେଳେ ରହିବ, ସଦ୍ଭାବ ବାଲା ସହର ଅଛି। ଲୋକଙ୍କର ଅପିଲ ମୋର ଏହା ହେଉଛି କି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଯେ ଅଛନ୍ତି ବଦମାସି କରୁଛନ୍ତି, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ। ତାକୁ ଆମେ ଚିହ୍ନଟ କରିବୁ, ଧରିବୁ, ବାନ୍ଧିବୁ ତାଙ୍କୁ।
ସକାଳୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଯେଉଁମାନେ କେବଳ କିଛି ଏମର୍ଜେନ୍ସି କାମରେ ବାହାରକୁ ବାହାରୁଛନ୍ତି, ସେତିକି ଲୋକ ଆମେ ଦେଖିବାକୁ ପାଉଛୁ। ଷ୍ଟେସନରୁ, ବସ୍ ଷ୍ଟାଣ୍ଡରୁ କିଛି ଲୋକ ଯିବା ଆସିବା କରୁଛନ୍ତି। ମୋଟାମୋଟି ଯେଉଁଟା ଆମର ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ ଯେଉଁ କର୍ଫ୍ୟୁ ଅର୍ଡ଼ର ବୋଲି କୁହାଯାଏ, ତାକୁ ଜାରି କରାଯାଇଛି। ମୋଟାମୋଟି ସମସ୍ତେ ଆମକୁ କଟକର ସମସ୍ତ ଅଧିବାସୀ, ସମସ୍ତ ନାଗରିକ ବୃନ୍ଦ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତ ଆମେ ଆଶା କରୁଛୁ ଆଜି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ହେଇଯିବ। ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ 36 ଘଣ୍ଟା ନିଷେଧାଦେଶ ଜାରି କରାଯାଇଛି। ସେଇ ନିଷେଧାଦେଶ ଆଦେଶ ଅନୁସାରେ 5 କିମ୍ବା ତାଠାରୁ ଅଧିକା ଲୋକ କୌଣସି ଗୋଟେ ଜାଗାରେ ଏକାଠି ହେଇପାରିବେ ନାହିଁ ଏବଂ କେବଳ ହସ୍ପିଟାଲ, ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ମିଲ୍କ ହେଲା, ଏଇସବୁ ଜିନିଷ ପାଇଁ ଲୋକ ଜଣେ ଜଣେ କରିକି ବାହାରକୁ ଆସିକି ଯାହା ଜିନିଷ ନେଇପାରିବେ। ତଦ୍ବ୍ୟତୀତ ସମସ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ବ୍ୟାବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। ଆଉ ବାକି ଅନ୍ୟାନ୍ୟ ଲୋକମାନେ କେବଳ ଏମର୍ଜେନ୍ସି କାମରେ ବାହାରକୁ ଆସିପାରିବେ, ଅନ୍ୟମାନେ ବାହାରକୁ ଆସିପାରିବେ ନାହିଁ।
ତେବେ କଟକରେ ବର୍ତ୍ତମାନ ସମୟରେ ପୋଲିସ ଛାଉଣି ହୋଇଯାଇଛି। ଭାଇଚାରାର ସହରରେ କିଭଳି ଭାବେ ଶାନ୍ତି ବଜାୟ ରଖାଯିବ ସେ ନେଇକି ପ୍ରୟାସ ଚାଲିଛି। ସିଧାସଳଖ କଟକ ଯିବା, ସେଠାରେ ସ୍ଥିତି କ'ଣ ରହିଛି, ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ କଟକରେ କିଭଳି ଭାବେ ଶାନ୍ତି ବଜାୟ ରଖାଯିବ ସେ ନେଇକି ପୋଲିସ ଗୁରୁତ୍ୱ ଦେଉଛି, ସ୍ଥିତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କର୍ଫ୍ୟୁ ତ ବଳବତ୍ତର ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ରାତିରେ ଯେ ଅଶାନ୍ତ ବାତାବରଣ ଥିଲା ନିଶ୍ଚିତ ଭାବରେ ଶାନ୍ତ ହୋଇଛି ଏବଂ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଅପିଲ କରିବା ସାଧାରଣ ଲୋକମାନଙ୍କୁ ସେ ଯେଉଁ ଶାନ୍ତିର ବାତାବରଣକୁ ବଜାୟ ରଖନ୍ତୁ। ଆମେ ଦେଖୁଛେ ଏ ହେଉଛି ଚିତ୍ର, ଯେଉଁ କଟକ ଯେଉଁ ଭାଇଚାରାର ସହର, ହଜାର ବର୍ଷର ସହର, ତାର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯେଉଁଠି କେବେ ବି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯାଏ ନାହିଁ। ଆଜି ଏଇଭଳି ଏକ ଘଟଣା ଘଟିଗଲା, ଯାହା ପାଇଁ ଆଜି ଦେଖୁଛନ୍ତି କଟକର ଅନେକ ଲୋକ ଆଜି ହଇରାଣ ହରକତ ହେଉଛନ୍ତି। କହିବାକୁ ଗଲେ ଯେ ଦେଖୁଛନ୍ତି ଏହି ଯେଉଁ ଚିତ୍ର, ଏ ଯେଉଁ ଦରଗା ବଜାର ଅଞ୍ଚଳର ଚିତ୍ର, ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛେ, ଆମେ ଦେଖୁଛେ ଯେ କିଭଳି ଭାବରେ ସୁରକ୍ଷା ବଳୟ 60 ପ୍ଲାଟୁନ୍ ପୋଲିସ ଫୋର୍ସକୁ ଏ ଜାଗାରେ ମୁତୟନ କରାଯାଇଛି। ବଡ଼ ବଡ଼ ପୋଲିସ ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ କାଲିର ସ୍ଥିତି ଯାହା ଥିଲା ଅଣାୟତ୍ତ ହୋଇପଡ଼ିଥିଲା ପୋଲିସ ପାଇଁ ଏକ ପ୍ରକାର, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କର୍ଫ୍ୟୁ ଜାରି କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଣ୍ଟରନେଟ୍ ସେବା, ଯେଉଁ ଇଣ୍ଟରନେଟ୍ ସେବାକୁ ଯେହେତୁ ବନ୍ଦ କରାଯାଇଛି, ବର୍ତ୍ତମାନ ଆମେ ଦେଖୁଛେ ଇଏ ହେଉଛି କଟକର ଚିତ୍ର ଯେ କିଭଳି ଭାବେ ସ୍ଥିତି ରହିଛି ଆମେ ଦେଖୁଛେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଯେଉଁଠି ବି ଚାହିଁବେ ଆପଣ ଯେ କେବଳ ଏ ଜାଗାରେ ବ୍ୟାରିକେଡ୍ କରାଯାଇ ଅଟକା ଯାଇଛି ଯେ କୌଣସି ଲୋକ ଭିତରକୁ ଯାଇପାରିବନି ନା ବାହାରକୁ ଆସିପାରିବ ନାହିଁ। ଏଇଭଳି ଅନେକ ଜାଗାର ଚିତ୍ର ଏଇଭଳି ରହିଛି। ତା ଛଡ଼ା ମୁଁ କହିବି ଯେ ଯେଉଁ ପୋଲିସର ହେଡ଼କ୍ୱାର୍ଟର ରହିଛି ବା ଦରଗା ବଜାର ଅଞ୍ଚଳରେ ଯେଉଁ ଥାନା ରହିଛି, ସେ ଥାନାର ଚିତ୍ର ମଧ୍ୟ ଦେଖିବା, ସେଠି ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ଛଡ଼ା ପୋଲିସର ଗୋଟେ ଏଡ୍ ବା ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ କରାଯାଇଛି। ଯେହେତୁ ଗତକାଲି ଏଭଳି ଏକ ଘଟଣା ଘଟିଗଲା ଯାହାକୁ କେହି ବିଶ୍ୱାସ କରିପାରିଲେ ନାହିଁ, ସେ ଇଣ୍ଟେଲିଜେନ୍ସ ଫେଲ୍ ହେଇଥାଇପାରୁ କିମ୍ବା ପୋଲିସ ପ୍ରଶାସନ ସେଥିପାଇଁ ସତର୍କତା ଅବଲମ୍ବନ କରିନଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, ଯାହାକୁ ନେଇ ଗୋଟେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଯଦି କଟକର ଯେଉଁ ଭାଇଚାରାର ଯେଉଁ ବାତାବରଣ ଥିଲା ନିଶ୍ଚିତ ଭାବରେ ନା କୌଣସି ଜାଗାରେ।
ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। କିନ୍ତୁ କହିବା ଯେ କେବଳ ଯେ କଟକରେ ଯେଉଁ ଚର୍ଚ୍ଚା ହେଉଛି ଯେ ସମଗ୍ର କଟକ ଅଞ୍ଚଳରେ ଗୋଟେ ଅପରାଧକାରୀ ପରିସ୍ଥିତି ନାହିଁ, ସେଭଳି ଏମିତି କୌଣସି ପରିସ୍ଥିତି ନାହିଁ। ଆମେ ଦେଖୁଛେ ଯେଉଁ ଦରଘା ବଜାର ଅଞ୍ଚଳରେ ଗଣ୍ଡଗୋଳ ଘଟିଥିଲା, ସେହି ଅଞ୍ଚଳରେ ଯାହା ପରିସ୍ଥିତି ରହିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କୌଣସି ଲୋକକୁ ବାହାରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଅଛି ସେଗୁଡ଼ିକ ଆଣିକି ଯେଉଁମାନେ ଆଣିପାରିବେ, ମେଡ଼ିକାଲକୁ ଯାଇପାରିବେ ଓ କିନ୍ତୁ ଯେଉଁ ରାସ୍ତାରେ 5 ଜଣ ଗୋଟେ ଜାଗା ରୁଣ୍ଡ ହୋଇପାରିବେ ନାହିଁ ଏବଂ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ହେଲେ କୌଣସି ମାଇକ୍ ପ୍ରୋସେସନ୍ ଏସବୁ ଉପରେ ନିଶ୍ଚିତ ଭାବରେ କଟକଣା ଲାଗିଛି। ଏବେ ଦେଖୁଛେ କଟକର ଚିତ୍ର କିଭଳି ଭାବରେ, ଯେହେତୁ ଗୋଟେ ଜାଗାରେ କେନ୍ଦ୍ରୀୟ ବଳର ସୁରକ୍ଷାକର୍ମୀ, ତା ଛଡ଼ା ପୋଲିସର ଅଧିକାରୀମାନେ, ତା ଛଡ଼ା ଅନ୍ୟାନ୍ୟ ଜାଗାରେ ଦେଖିବା ଯେ ପ୍ରତ୍ୟେକ ଯେଉଁଗୁଡ଼ିକ ଚେକ୍ ପଏଣ୍ଟ ରହିଛି ପୋଲିସର, ମାନେ ଯେହେତୁ ଯେଗୁଡ଼ିକ ଚେକିଂ ପଏଣ୍ଟ ଗୁଡ଼ିକ ରହିଛି, ସବୁ ପଏଣ୍ଟରେ ବାଉଁଶରେ ବାନ୍ଧି ଆଡ଼ି କରାଯାଇ ବ୍ଲକିଂ କରାଯାଇଛି। ଯଦି କୌଣସି ଗୋଟିଏ ଲୋକକୁ ସନ୍ଦେହ କରାଯାଉଛି, ଆମେ ମଧ୍ୟ ଭିଜୁଆଲରେ ଦେଖିପାରିବା, ଯଦି କାହାକୁ ଗୋଟିଏ ଲୋକକୁ ବି ସନ୍ଦେହ କରାଯାଉଛି, ସେ ଲୋକକୁ ତୁରନ୍ତ ଡକାଯାଉଛି, ପଚରାଯାଉଛି ଏବଂ ଯଦି ସେ ଦୌଡ଼ି ପଳାଇ ଯାଉଛି, ତାକୁ ଜୋର ଜବରଦସ୍ତ କରାଯାଉଛି। କାରଣ ପରିସ୍ଥିତି ଏଭଳି ହେଇଛି ଯେ ଯଦି ସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ହେଲେ କିଛି ନା କିଛି କଠୋର କାର୍ଯ୍ୟାନୁଷ୍ଠାନ ନେବାର ନିଶ୍ଚିତ ଭାବରେ ପୋଲିସ ପାଇଁ ଆବଶ୍ୟକତା ପଡ଼ିଛି। ଆମେ ଦେଖୁଛେ ଯେ କିଭଳି ଭାବରେ ଡ୍ୟୁଟି ବଣ୍ଟାଯାଉଛି, ସବୁ ପ୍ରକାର ବ୍ୟବସ୍ଥା। ଆମେ ଦେଖୁଛେ ଯେ ପୋଲିସର ମଧ୍ୟ କାଳେ କୌଣସି ପ୍ରକାର ପରିସ୍ଥିତି ପୁଣି ସୃଷ୍ଟି ହୋଇପାରେ, ଏମିତି ଗୋଟେ ମନରେ ଯେଉଁ ଶଙ୍କା ରହୁଛି, ତା ପାଇଁ ଆମେ ଦେଖୁଛେ ଯେ ପୋଲିସର ଯେଉଁ ଅଧିକାରୀମାନେ ତାକୁ ପୁରା ସମ୍ପୂର୍ଣ୍ଣ କେବଳ ଲାଠି ନୁହେଁ, ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି, ଯାହା ରହିଥାଏ ପୋଲିସର ଯେଉଁ ଆମେ ଯେଉଁ ଗୋଟେ ରହିଥାଏ, ଯେଉଁ ବନ୍ଧୁକ କିମ୍ବା ଗୁଳିଗୋଳା କିମ୍ବା ଯେଉଁ ରହିଛି ଆପଣଙ୍କର ଲୁହା ଗ୍ୟାସ୍, ସେଗୁଡ଼ିକ ସବୁ ଧରି ପୋଲିସର ପ୍ରସ୍ତୁତି ରହିଛି। ସବୁ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। କାରଣ ଇଏ ହେଉଛି ଯେଉଁ ଦରଘା ବଜାର ଅଞ୍ଚଳ ଚଳଚଞ୍ଚଳ ଥିଲା। କାଲି ଯେତେବେଳେ ଦୁର୍ଗା ପୂଜା ଭସାଣି ପହରଦିନ ଥିଲା, ଯେଉଁ ଭିଡ଼ ଥିଲା, ଯେଉଁ ବାଜା ବାଜୁଥିଲା, ଯେଉଁ ସଙ୍ଗୀତର ନାଳେ ନାଳେ ଲୋକମାନେ ନାଚୁଥିଲେ, ଆଜି ଦେଖୁଛନ୍ତି କି ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ କିଭଳି ପରିସ୍ଥିତି ବଦଳିଗଲା। ତା ଛଡ଼ା ଯେହେତୁ କର୍ଫ୍ୟୁର ପରିସ୍ଥିତି ରହିଛି, ଯେହେତୁ କର୍ଫ୍ୟୁ ପାଇଁ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, କାରଣ କିଛି ଲୋକଙ୍କ ଅଶାନ୍ତ ବାତାବରଣ ପାଇଁ ଗୋଟେ ସମଗ୍ର ପରିବେଶ ଏକ ପ୍ରକାର କହିବାକୁ ଗଲେ ପ୍ରଭାବିତ ହେଉଛି। କାରଣ ଅନେକ ଲୋକମାନେ ଭୟଭୀତ ହେଇ ଯେଉଁମାନଙ୍କର କିଛି ଅତ୍ୟାବଶ୍ୟକ କାମ ରହିଲେ ମଧ୍ୟ ସେମାନେ ଯେତେ ସୁବିଧା ଥିଲେ ମଧ୍ୟ ସେମାନେ ବାହାରିବାକୁ ପ୍ରୟାସ କରିପାରୁନାହାନ୍ତି। ପୋଲିସ ମଧ୍ୟ ସେ ଜାଗାରେ ଯେକୌଣସି ଜାଗାରେ ଆମେ ଦେଖୁଛେ ଯେ କେବଳ ଆମେ ଯେତିକି ରାସ୍ତାରେ ଆସିଲୁ, ଅତିକ୍ରମ କଲୁ, ଆମେ ମଧ୍ୟ ଚିତ୍ର ଦେଖିଲୁ। ଏ ଦେଖୁଛନ୍ତି, ହେଉଛି ଫାଷ୍ଟ ଏଡ୍, ପୋଲିସର ସହାୟତା କେନ୍ଦ୍ର। ଯଦି କାହାକୁ ଦରକାର ପଡ଼ୁଛି, ତୁରନ୍ତ ଏ ଜାଗାରେ ଗାଡ଼ି ଗୁଡ଼ିକ ମୁତୟନ ରହିଛି। ଯେଉଁଠି ଆବଶ୍ୟକତା ବା କୌଣସି ପରିସ୍ଥିତି ସୃଷ୍ଟି ହୁଏ ବା ସମସ୍ୟା ସୃଷ୍ଟି ହେବ, ପୋଲିସ ସେ ଜାଗାରେ ପହଞ୍ଚିବ ଏବଂ ତୁରନ୍ତ ସେ ଜାଗାରେ ଆଉ ଗୋଟେ ମଧ୍ୟ ସହାୟତା କେନ୍ଦ୍ର ପାଇଁ ବର୍ତ୍ତମାନ ବନ୍ଦୋବସ୍ତ ଚାଲିଛି, ଆଉ ଗୋଟେ ସହାୟତା କେନ୍ଦ୍ର କରାଯିବ।
ନିହାତି ଭାବରେ ସନ୍ତୋଷ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଭାଇଚାରା ସହରରେ, କେହି କେବେ କଳ୍ପନା କରିନଥିଲେ ଯେ ଏଭଳି ସ୍ଥିତି କେବେ ଆସି ପହଞ୍ଚିବ।
ଏବଂ କାଲି ଯେହେତୁ
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଥିଲେ ଆମ ପ୍ରତିନିଧି, ଯେ ବାବଦରେ ତମାମ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ କଟକରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି।